మన
అందరు చేతులు ఎత్తాలా, చేతులు ఎత్తాలా, చెయ్యి ఎత్తాలా.
ఒకళ్ళు ఇంట్లో ఫ్యాన్ లేసి రూమ్ లో కూకుంటారు, పొద్దు పొద్దు వస్తుంది బాగు చేయరా? ఆగాగాడు బావా. ఒకరోజు కరెంట్ బిల్ తక్కువ ఊరుకుంటాడు.
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସୁନୀଲ ମହାପାତ୍ର, ଅମରା ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ସମସ୍ୟା ନେଇ ଆସିଛନ୍ତି?
ଆଜ୍ଞା, ଆମେ ଦେଖୁଛୁ, ବର୍ଷ ବର୍ଷ ଧରିକିରି ଦେଖୁଛୁ, କରେଣ୍ଟ ସବୁବେଳେ କାଟି ଦେଉଛନ୍ତି। କରେଣ୍ଟ କାଟିଦେଲା ପରେ ଆସୁନି ଆଉ କରେଣ୍ଟ। ରାତି ଅଧ ହେଲା ପରେ କହୁଛନ୍ତି, ନାଇଁ ଆଉ ତୁମର ଗାଁର ଲାଇନ୍ କାଟିଲେ ଏକା ରହୁଛି, ଷ୍ଟାଣ୍ଡ ହେଉଛି ଲାଇନ୍, ଆଉ ହେବନି, କାଲିକି ଆସିବ। ଏମିତି ବର୍ଷ ସାରା ଏ ପାଲା ଚାଲିଥାଉଛି। ଅନଲାଇନ୍ କମ୍ପ୍ଲେନ୍ କର ବୋଲୁଛନ୍ତି। ଅନଲାଇନ୍ କମ୍ପ୍ଲେନ୍ ରାତି 8ଟା ହେଇଗଲା, ଆଉ ଅନଲାଇନ୍ କମ୍ପ୍ଲେନ୍ ବି ଆଉ ହେଉନି। ସେ ଖାଲି ଲାଇନ୍ରେ ରହିକି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ବୋଲୁଛି। ରାତି ପାଇ ଯାଉଛି, କିନ୍ତୁ ଆଉ ଅନଲାଇନ୍ କମ୍ପ୍ଲେନ୍ ବି ହେଇପାରୁନି। ଏମାନେ ସବୁ ବହୁତ ହୀନସ୍ତା କରୁଛନ୍ତି ଆମକୁ। ଆଉ ରାସ୍ତାରେ ଯେଉଁ ଯାଇଛି, ବାଉଁଶ ଲଟି ପଟରୁ କରେଣ୍ଟ ଲାଇନ୍ ଯାଇଛି, ଆମେ ସବୁବେଳେ କମ୍ପ୍ଲେନ୍ କରୁଛୁ, ସେପଟରୁ ଲାଇନ୍ କାଢ଼ିକି ମେନ୍ ଲାଇନ୍ ପଟରୁ ନିଅ, ସେ ଲାଇନ୍ 11 କେଭି ଲାଇନ୍ ବୋଲି କହୁଛୁ। ହଁ, କରିବୁ କରିବୁ, ଏଷ୍ଟିମେଟ୍ କରିବୁ, ଏଇଟା ହେବନି, ତୁମେ ପଇସା ବାନ୍ଧିବାର ଅଛି ବୋଲୁଛନ୍ତି। ସେମାନେ ଲାଇନ୍ ଚେଞ୍ଜ କରିବାକୁ ଆମେ ପଇସା ବାନ୍ଧିବାର ଅଛି। ଏମିତି ନାନା ହୀନସ୍ତା କରୁଛନ୍ତି ସବୁବେଳେ। ରାତି ଟିକେ ବର୍ଷା ହେଲେ ଲାଇନ୍ କଟି ଯାଉଛି। ତାପରେ ଆମେ ଜଗୁଛୁ ଜଗୁଛୁ, ପାରଳାଖେମୁଣ୍ଡି ଆସୁଛି, ଆଉ ଆମ ଗାଁକୁ ଲାଇନ୍ ଆସୁନି। କମ୍ପ୍ଲେନ୍ କଲେ ଆଉ ସେମାନଙ୍କର ଧରାଛୁଆଁ କାର ନାହିଁ, ଆଉ ରାତି ହେଉନି, କାଲିକି ଦେଖିବୁ ବୋଲି ପଳେଇ ଯାଉଛନ୍ତି। ଏଇଟା କେତେ ଦିନ ହେଲା ଡେଲି ଏଇ ପାଲା ହିଁ ଚାଲିଛି। ଆର ତୁରନ୍ତ ସମାଧାନ ଯଦି ନ ହେବ ବୋଇଲେ ଆମେ ପୁରା ସବୁ ଏଜୁନଙ୍କ ଘରେ ପଶିବୁ ସେମାନଙ୍କ।
ଏ ସମସ୍ୟା କେତେ ଦିନ ଧରି ଚାଲିଛି?
ମାନେ ଏଇଟା ବର୍ଷ ବର୍ଷ ଧରିକି ଚାଲିଛି। ଏବେ ଯେଉଁ ମଝିରେ ଯେଉଁ ଟିକେ ଇଏ ହେଇଥିଲା, ତା ପରଠୁ ବହୁତ ହେଉଛି, ଏଇଟା ଡେଲି ହେଉଛି। କିଏ କୌଣସି ଲୋକ ରେସ୍ପଣ୍ଡ ନେଉନାହାନ୍ତି। ଅଫିସରେ ପଚାରିଲେ କୌଣସି ବି ଇଏ ରେସ୍ପଣ୍ଡ ନେଉନାହାନ୍ତି।
ଏ ବିଷୟରେ ଆଗରୁ କାହାକୁ ଅଭିଯୋଗ ଦେଇଥିଲେ କି?
ଏ ସମସ୍ୟା ନେଇ କାହାକୁ ଆଗରୁ ଅବଗତ କରାଯାଇଛି କି?
ହଁ, ଏକ୍ଜିକ୍ୟୁଟିଭଙ୍କୁ ଆଗରୁ କୁହାହେଇଛି, ଜେଇଙ୍କୁ କୁହାହେଇଛି।
ଯଦି ଆଗାମୀ ଦିନରେ ଏହି ପଦକ୍ଷେପ ନେଇ ନିଅନ୍ତି, ସମସ୍ୟା ସମାଧାନ ନ କର,
ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ସମାଧାନ ନ ହେବ, ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାଁ ଅମୂଲ୍ୟ ପ୍ରସାଦ ପଣ୍ଡା, ଅମରା ଗ୍ରାମବାସୀ।
କ'ଣ କହିବେ, ଆଜି ଇଲେକ୍ଟ୍ରିକ୍ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛି?
ସେ ହେଉଛି ଆଜିକୁ ଆଜି ସକାଳେ ଘଣ୍ଟେରୁ କରେଣ୍ଟ ନାହିଁ, କିନ୍ତୁ ଫୋନ୍ କଲେ ଚାରି ପାଞ୍ଚ ଥର ଫୋନ୍ କରିଛୁ ଆଜି ଆମର ସୁପରଭାଇଜରଙ୍କୁ। ସେମାନେ କହୁଛନ୍ତି ଯେ ହେଇଠି ଆସିବ, ହେଇଠି ଆସିବ। ଆଜି ରାତି 8ଟା ହେଲାଣି, ଆହୁରି ଆସିନି। ଏବେ ଯାଇକି ପଚାରିଲେ କହୁଛନ୍ତି ଯେ ଆଜି ହେବନି, କାଲିକି ହେବ। ହେଲେ ତାହେଲେ ପ୍ରତିଦିନ ଏଇଟା ଏଇ ସମସ୍ୟା ଆମର। ପ୍ରତିଦିନକୁ 3 ଦିନକୁ 4 ଦିନ ଥରେ ଏଇ ସମସ୍ୟା ଆମକୁ ଆସୁଛି। ପୁରା 12 ଘଣ୍ଟା କରେଣ୍ଟ ଆସୁଛି, ପୁଣି ରାତିରେ ଆସି ସେମାନେ କରୁଛନ୍ତି, ସନ୍ଧ୍ୟା 6ଟା ବେଳକୁ ଆସୁଛନ୍ତି। ସେମାନେ ଗାଡ଼ିରେ ଗୋଟେ ଧରିକି ଆସୁଛନ୍ତି। ସେମାନେ କରିକି କହିଲା ବେଳକୁ ଏ ଡାଳ ଲାଗିଗଲା, ସେ ବାଳ ଲାଗିଲା, ଏଇଟା ଲାଗିଲା, ସେଇଟା ଲାଗିଗଲା ବୋଲୁଛନ୍ତି। ସେମାନେ କହିବାକୁ ଆଉ କହୁଛନ୍ତି ଯେ ଆଜି ହେବନି, କାଲିକି ହେବ। ତାହେଲେ ଆମେ ପିଲାମାନଙ୍କ ସାଙ୍ଗରେ ଏ ଗାଁରେ ପାଣି ନାହିଁ, ରାତିରେ ଶୋଇବାକୁ ନିଦ ହେଉନି, ପାଣି ନାହିଁ। ତାପରେ ଆମେ ବାହାରୁ ଜେନେରେଟର ମଗେଇକିରି, 2000 ଟଙ୍କା ଦେଇକି ଜେନେରେଟର ମଗେଇକିରି ଗାଁଟା ପୁରା ପାଣି ବାଣ୍ଟିକି ସେ ମଝିରେ ଆମେ କଟେଇଲୁ। 3 ଦିନ ପୁରା କଟେଇଲୁ। ପାଣି ପିଇବାକୁ ପାଣି ନଥିଲା, ନଦୀରେ ପାଣି ନାହିଁ, ଗାଁରେ ପାଣି ନାହିଁ, କୂଅରେ ପାଣି ନାହିଁ, ବୋରିଂ ଯାହା ଖରାପ ଅଛି। ଆଉ ଗାଁରେ ଆମର ଲାଇଟ୍, ମାନେ ଆମ ଗାଁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ। ସେମିତି ଲାଇଟ୍ ଧରିକି ଆଗେ ବୁଲୁଛୁ ସିନା, ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ସବୁ ଇଞ୍ଜିନିୟର କହିଲେ, ସେ ଏଜୁକେଟ୍ ଇଞ୍ଜିନିୟର କହିଲେ, ସେ କହୁଛନ୍ତି ପରେ କରିବା, ପରେ କରିବା। ତାପରେ ସେ ବାଉଁଶ ଲୋଟା ଭିତରେ ଯେତିକି ସେ ରାସ୍ତା ଅଛି, ସେ ସବୁ ଖରାପ ଅଛି, ସେଟାରୁ ବାହାର କରିବା ପାଇଁ କୁହାହେଉଛି। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାମ ହେଇନି। ପ୍ରାୟ ଆମେ 3 ବର୍ଷ ହେଲା ସେ କାମକୁ ଲାଗି ପଡ଼ି ରହିଛୁ ସିନା, କେବେ ହେଲେ ହେଉନି। 3 ଦିନକୁ 4 ଦିନକୁ ଥରେ ଆସୁଛନ୍ତି, କରିଦେଉଛନ୍ତି, ପଳେଇ ଯାଉଛନ୍ତି। କିଏ ବୋଲେ କାଲି କରିବା, ପରଦିନ କରିବା କହୁଛନ୍ତି ସିନା, ଆଜି ପର୍ଯ୍ୟନ୍ତ ପୁରା ପଦକ୍ଷେପ ନିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁରା ପରିପୂର୍ଣ୍ଣ ସମାଧାନ ଆମକୁ ପାଇନୁ ଆମେ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆଜି ପୁରା ଆମେ ଆମ ଗାଁ ଡାଳିମ୍ବପୁର ଅମରା ଗ୍ରାମରୁ ଆସିକିରି ପୁରା ଘେରାଉ କରୁଛୁ ଇଲେକ୍ଟ୍ରିକାଲ ଅଫିସକୁ। ସେଥିପାଇଁ ଦୟାକରି ସବୁ ବଡ଼ ବ୍ୟକ୍ତି ଯାକ ଆସିକିରି ସେରା ସମାଧାନ କରିବେ ବୋଲିକି ଆମେ ଚାହୁଁଛୁ।